7ଟା ଗଭର୍ଣ୍ଣମେଣ୍ଟ ଚାକିରି ବାହାରିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଚାକିରି, ଆଉ ବହୁତ ବଡ଼ ବଡ଼ ପୋଷ୍ଟ ମଧ୍ୟ ଏଠି ଅଛି, ଇମ୍ପୋର୍ଟାଣ୍ଟ ଚାକିରି। ତ ଯଦି ଆପଣ ଡିଟେଲ୍ସରେ ଜାଣିବା ପାଇଁ ଚାହାନ୍ତି, ତ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏହାର ସବୁ ଆପ୍ଲାଏ ବର୍ତ୍ତମାନ ଚାଲିଛି, ଫର୍ମ ବାହାରି ସାରିଛି ଏବଂ ଅନଲାଇନ୍ ଆପ୍ଲାଏ ଚାଲିଛି। ତ ଯଦି ଆପଣ ଚାହାନ୍ତି, ଏହା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହା ପାଇଁ ପଢ଼ାପଢ଼ି କରିକି ଆପଣ ଏ ଚାକିରି ପାଇପାରିବେ। ତ ଆପଣଙ୍କର ଯଦି ଯୋଗ୍ୟତା ହେଉଥାଏ, ତାହେଲେ ଆବେଦନ କରିବେ। ଯୋଗ୍ୟତା ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏଥିରେ ଯେଉଁ 7ଟା ଜବ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ ଜବ୍ ପୁରା ରିଏଲ୍ ଜବ୍ ଏବଂ ଏହାର ମୁଁ ଅଫିସିଆଲ ୱେବସାଇଟ୍ ଦେବି, ୱିଥ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ଓକେ, ଅଫିସିଆଲ ୱେବସାଇଟ୍ ସହିତ ଆପଣ ଏହାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏହାର PDF ଫାଇଲ୍ଟା ମୁଁ ମଧ୍ୟ ମୋର ଟେଲିଗ୍ରାମରେ ସବୁ ଛାଡ଼ିଦେବି। ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ରୁ ତାର PDF file ମାନେ ଡାଉନଲୋଡ୍ କରିକି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ, ନଚେତ୍ ମୋର ଟେଲିଗ୍ରାମରୁ ଆପଣମାନେ ଡାଇରେକ୍ଟ ପାଇଯିବେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନରେ ପାଇଯିବେ। ଚାଲନ୍ତୁ ଜାଣିବା ଏ ଯେଉଁ 7ଟା ଜବ୍ କ'ଣ ଆସିଛି। ପ୍ରଥମେ ଆସିବା SSC GD। SSC GD ମାନେ ଇଏ ହେଲା କନେଷ୍ଟବଳ ପୋଷ୍ଟ। ଏଥିରେ 25,271ଟା ପୋଷ୍ଟ ଟୋଟାଲ ବାହାରିଛି। କନେଷ୍ଟବଳ ମାନେ BSF, CISF ଏବଂ ITBP, Assam Rifle, SSB, SSF, ଏମିତି ଏହାର କନେଷ୍ଟବଳ ଜେନେରାଲ ଡ୍ୟୁଟିର ପଦବୀ ବାହାରିଛି 25,271ଟା ପୋଷ୍ଟ। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ଦଶମ ଶ୍ରେଣୀ ପାସ୍ ଅଛି କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍, କୌଣସି ପରସେଣ୍ଟେଜ ଆବଶ୍ୟକ ନାହିଁ। ଓକେ, ବୟସ ରହୁଛି 18ରୁ 23 ବର୍ଷ ସମସ୍ତଙ୍କ ପାଇଁ ଏବଂ 18ରୁ 26 ବର୍ଷ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 18ରୁ 28 ବର୍ଷ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ବୟସ ହିସାବ ହେବ 1/8/2021ରୁ। ଏ ଯେଉଁ ଅନଲାଇନ୍ ଆବେଦନ ହେଉଛି 17/7/2021ରୁ, ଲାଷ୍ଟ ଡେଟ୍ ରହିଛି 31/8/2021। ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଏହା ଅନଲାଇନ୍ ଆବେଦନ ହେଉଛି। ଓକେ, ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ଏହାକୁ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଲା ssc.nic.in। ଏହି ସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଫର୍ମ ମଧ୍ୟ ଅଛି, ଡାଉନଲୋଡ୍ କରିପାରିବେ, ନଚେତ୍ ଟେଲିଗ୍ରାମରୁ ମୋର ଡାଉନଲୋଡ୍ କରିନେବେ। ଓକେ, ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ ହେବ, ତାପରେ ମେଡ଼ିକାଲ ହେବ। ଓକେ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। SSC GD constable post ପ୍ରତ୍ୟେକ 3 ବର୍ଷରେ ପ୍ରାୟତଃ ବାହାରୁଛି। 15ରେ ବାହାରିଥିଲା, 18ରେ ବାହାରିଥିଲା, 12ରେ ବାହାରିଥିଲା। ତେବେ 3 ବର୍ଷରେ ଥରେ ଚାନ୍ସ ବାହାରୁଛି। ଯେହେତୁ ଆପଣଙ୍କର ଯଦି ଯୋଗ୍ୟତା ହେଉଛି, ଆବେଦନ କରିକି ପଢ଼ାପଢ଼ି କରନ୍ତୁ ଏବଂ ବହୁତ ନମ୍ବର 1 ଜବ୍ ରହୁଛି, ଜଷ୍ଟ ମେଟ୍ରିକ୍ ପାସ୍ କରିକି। ଓକେ, ନମ୍ବର 2ରେ ଆସୁଛି TA officer. Territorial ଆର୍ମିରେ ଅଫିସର ପଦବୀ ପ୍ରତ୍ୟେକ ବର୍ଷ ପ୍ରାୟତଃ ବାହାରେ, ଏ ବର୍ଷ ମଧ୍ୟ ବାହାରିଛି। ଏଥିରେ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏସନ୍, ଏଜ୍ ମାଗିଛି 18ରୁ 42 ବର୍ଷ ପର୍ଯ୍ୟନ୍ତ। ଗେନଫୁଲ୍ ଏମ୍ପ୍ଲଏଡ୍ ପିଲା ଏହାକୁ ଦେଇପାରିବେ। ତା ଉପରେ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଭିଡ଼ିଓ ଦେଖିପାରିବେ। ଏହା ପାଇଁ ଅନଲାଇନ୍ ଆବେଦନ 20 ଜୁଲାଇରୁ ହିଁ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 19 ଅଗଷ୍ଟ ଏବଂ ଉଭୟ ମହିଳା ଏବଂ ପୁରୁଷ ଏହା ପାଇଁ ଆବେଦନ କରିପାରିବେ। ପୋଷ୍ଟ ଯେତିକି ଅଛି ତାହା ଆର୍ମି କେବେ ମେନସନ୍ କରାନାହିଁ ଏବଂ ଏଥିରେ ୱେବସାଇଟ୍ ହେଲା jointerritorialarmy.gov.in ସାଇଟ୍ରେ ଆପଣମାନେ ଡିଟେଲ୍ସ ମଧ୍ୟ ଜାଣିପାରିବେ ଏବଂ ମୋର ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଏବଂ ରିଟିନ୍ ରହୁଛି ଏଥିରେ ଫାଷ୍ଟ, ତାପରେ ଫିଜିକାଲ, ତାପରେ ମେଡ଼ିକାଲ। ଏବଂ ଯଦି ଆପଣ ପୁରା ଡିଟେଲ୍ସରେ ଜାଣିବା ପାଇଁ ଚାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ପାଇପାରିବେ। ନମ୍ବର 3ରେ ରହୁଛି SSB head constable ministerial. Total post ଅଛି 115ଟା ପୋଷ୍ଟ ଏବଂ ଏହା ପାଇଁ ଲାଷ୍ଟ ଡେଟ୍ ଅଛି 22 ଅଗଷ୍ଟ 2021 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏହା ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍ ଏବଂ ବୟସ ହେଉଛି 18ରୁ 25 ବର୍ଷ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ କୋହଳ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ କୋହଳ। ପ୍ରଥମେ ଏଥିରେ ଫିଜିକାଲ ହେବ, ତାପରେ ରିଟିନ୍ ହେବ, ତାପରେ ମେଡ଼ିକାଲ ହେବ ଏବଂ ୱେବସାଇଟ୍ ହେଉଛି ssbrect.gov.in site, online form ପଡ଼ିବ। ମୋର ଇନଫର୍ମେସନ୍ ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ssb.nic.in ସାଇଟ୍ରେ ଆପଣମାନେ ଭିଜିଟ୍ କରିପାରନ୍ତି, ନଚେତ୍ ଆପଣ PDF file ଟେଲିଗ୍ରାମରେ ପାଇଯିବେ ଏବଂ SSC head constable ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଜାଣିବା ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ପାଇଯିବେ। ନମ୍ବର 4ରେ ରହୁଛି Indian Air Force Group C post ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ Group C post, total post ଅଛି 85ଟା ପୋଷ୍ଟ। ଏଥିରେ ଆପ୍ଲାଏ ଡେଟ୍ ରହୁଛି 24/7/2021ରୁ 30 ଦିନ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତେବେ 24/7/2021ରୁ 24/8/2021 ପର୍ଯ୍ୟନ୍ତ ଏହା ଅଫଲାଇନ୍ ଫର୍ମ ପଡୁଛି। ଅଫଲାଇନ୍ ଫର୍ମ କେମିତି ପକାନ୍ତି, କ'ଣ ଅଫଲାଇନ୍ ଫର୍ମ, PDF file ସବୁ ଅଛି। ଯଦି ଆପଣ ନ ବୁଝିପାରନ୍ତି, indianairforce.gov.in site website visit କରିପାରିବେ, ନଚେତ ଏହାର PDF file ମୋର ଟେଲିଗ୍ରାମରେ ଡେସ୍କ୍ରିପସନ୍ରୁ ପାଇଯିବେ। ଡେସ୍କ୍ରିପସନ୍ରେ ମୁଁ ଏ ଭିଡ଼ିଓର ଲିଙ୍କ୍ ଦେଇଛି ମଧ୍ୟ, ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିଦେଇଛି ମଧ୍ୟ, ଆପଣମାନେ ଚେକ୍ କରିପାରିବେ। କ୍ୱାଲିଫିକେସନ୍ ରହୁଛି ଜଷ୍ଟ ଦଶମ ଶ୍ରେଣୀ pass, +2 pass, graduation post pass. କିଛି ପୋଷ୍ଟ ଅଛି ଦଶମ ଶ୍ରେଣୀ ମାଗୁଛି, କିଛି ପୋଷ୍ଟ ଅଛି +2 ମାଗୁଛି, କିଛି ପୋଷ୍ଟ ଅଛି ଗ୍ରାଜୁଏସନ୍ ମାଗୁଛି। ଡିଟେଲ୍ସ ଜାଣିବା ପାଇଁ ଡିଟେଲ୍ସ ଭିଡ଼ିଓ ଦେଖିପାରନ୍ତି। ବୟସ ମାଗୁଛି 18ରୁ 25 ବର୍ଷ। ୱେବସାଇଟ୍ ହେଲା indianairforce.gov.in। Okay, ଏବଂ ନମ୍ବର 5ରେ ରହୁଛି SSB SI। SSB SI ହେଲା ଆମର ସଶସ୍ତ୍ର ବଳ ସୀମାର ସବ୍ ଇନ୍ସପେକ୍ଟର ପୋଷ୍ଟ। ଏଥିରେ ଯେଉଁ ପୋଷ୍ଟ ଅଛି, ଟୋଟାଲ 116ଟା ପୋଷ୍ଟ ଅଛି ଏବଂ ଏଥିପାଇଁ କ୍ୱାଲିଫିକେସନ୍ ମାଗିଛି ଡିପ୍ଲୋମା ଆଉ ଡିଗ୍ରୀ। ଓକେ, ଏହା ପାଇଁ ଏଜ୍ ମାଗିଛି 18ରୁ 30 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ମାଗିଛି ଏବଂ ଏଥିପାଇଁ ଆପ୍ଲାଏ ଡେଟ୍ ଅଛି 19/7/2021ରୁ 30 ଦିନ ପର୍ଯ୍ୟନ୍ତ ଇଏ ଫର୍ମ ପଡ଼ୁଛି। ଓକେ, ଇଏ ଫର୍ମ ଅନଲାଇନ୍ ଫର୍ମ ଆପ୍ଲାଏ ହେଉଛି ଏବଂ ଏଇ ଯେଉଁ 30 ଦିନ ପର୍ଯ୍ୟନ୍ତ ଅଛି ଆପ୍ଲାଏ ଡେଟ୍ ଠାରୁ, ତାମାନେ ଆପ୍ଲାଏ ଡେଟ୍ ମାନେ 19/7/2021ରେ ଆଡ଼ଭର୍ଟାଇଜମେଣ୍ଟ ହିଁ ବାହାରିଥିଲା, କିନ୍ତୁ ଆପ୍ଲାଏ ବର୍ତ୍ତମାନ ସୁଦ୍ଧା ମାନେ ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ ଡେଟ୍ ଖୁବ୍ ଶୀଘ୍ର ହିଁ ଉପଲବ୍ଧ ହେଇଯିବ ଏବଂ 30 ଦିନ ପର୍ଯ୍ୟନ୍ତ ଏହା ଆପ୍ଲାଏ ହେବ। ତେବେ ଏହାର ଆଡ଼ଭର୍ଟାଇଜମେଣ୍ଟ ଏବଂ ଫୁଲ୍ ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ ssb.nic.in ସାଇଟ୍ରେ ଆବେଦନ ମାନେ ଚେକ୍ କରିପାରିବେ। ମୋର ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏଥିରେ ରିଟିନ୍ ପ୍ରଥମେ ହେବ, ତାପରେ ହିଁ ଆପଣଙ୍କର ଫିଜିକାଲ ହେବ। ନମ୍ବର 6ରେ ରହୁଛି ନେଭି ଏମ୍ଆର୍ର ମ୍ୟୁଜିସିଆନ୍ ପୋଷ୍ଟ। ଆମେମାନେ ଜାଣିଛନ୍ତି ନେଭିର ଏମ୍ଆର୍ ମେଟ୍ରିକ୍ ରିକ୍ରୁଟମେଣ୍ଟ ବା ମେଟ୍ରିକ୍ ପୋଷ୍ଟ ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ବାହାରେ। ସେମିତି ନେଭିର ଆଉ ଗୋଟେ ପୋଷ୍ଟ ରହୁଛି ଏମ୍ଆର୍। ପ୍ରତ୍ୟେକ ବର୍ଷ ଏମ୍ଆର୍ର ମ୍ୟୁଜିସିଆନ୍ ପୋଷ୍ଟ ମଧ୍ୟ ଦୁଇଥର ବାହାରେ। ସେଥିପାଇଁ କ୍ୱାଲିଫିକେସନ୍ ମାଗୁଛି ଦଶମ ଶ୍ରେଣୀ ପାସ୍। ଏଥିରେ ଟୋଟାଲ ପୋଷ୍ଟ ଅଛି 23, 33ଟା ପୋଷ୍ଟ ଏବଂ ଦଶମ ଶ୍ରେଣୀ ସହିତ ଆପଣଙ୍କର ମ୍ୟୁଜିକ୍ ଉପରେ ନଲେଜ ଥିବା ଦରକାର। ଓକେ, ଏବଂ ଏଥିପାଇଁ ଲାଷ୍ଟ ଡେଟ୍ ରହୁଛି 6 ଅଗଷ୍ଟ 2021 ଏବଂ ଆପ୍ଲାଏ ଡେଟ୍ ରହୁଛି 2/8/2021ରୁ 6/8। ମାତ୍ର ଯେଉଁ ନେଭିର ଏମ୍ଆର୍ ପୋଷ୍ଟ, ନେଭିର ଯେଉଁ ଏମ୍ଆର୍ ପୋଷ୍ଟ ମାତ୍ର 4 ଦିନ ପାଇଁ ଫର୍ମ ପଡ଼େ। ଦୁଇ ଯଦି ବି ଆପଣଙ୍କର ଯୋଗ୍ୟତା ହେଉଥାଏ, ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଦେଖିକି ଆପଣମାନେ ଫର୍ମ ପକାଇ ପାରିବେ। ଏବଂ ଏହା ପାଇଁ ଯେଉଁ ଫର୍ମ ଆବେଦନ ହେଉଛି, ଆପଣମାନେ କ୍ୱିକଲି ଫର୍ମ ପକାଇବେ, ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଫର୍ମ ଆପଣ ପକାଇ ପାରିବେ ନାହିଁ, ସାଇଟ୍ ଡାଉନ୍ ହୁଏ। ଏବଂ ଏଥିରେ ପ୍ରଥମେ ଆପଣଙ୍କର ମ୍ୟୁଜିକ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ହେବ, ତାପରେ ଫିଜିକାଲ ଟେଷ୍ଟ ହେବ। ଓକେ, indiannavy.gov.in ସାଇଟ୍ରେ ଏହାକୁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ନମ୍ବର 7ରେ ହେଉଛି ବ୍ରିଗେଡ୍ ଅଫ୍ ଗାର୍ଡ। ଏଟା ହେଉଛି ଆର୍ମିର ଗୋଟେ ପୋଷ୍ଟ। ଏଥିରେ ଟୋଟାଲ ପୋଷ୍ଟ ଅଛି ଆଠଟା ପୋଷ୍ଟ। କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ପାସ୍ ମାଗୁଛି। ଲାଷ୍ଟ ଡେଟ୍ ଅଛି ଅଗଷ୍ଟ ମାସ 7 ତାରିଖ ଲାଷ୍ଟ ଡେଟ୍ ଅଛି ଏବଂ ଏହା ପାଇଁ ବୟସ 18ରୁ 25 ବର୍ଷ ବୟସ ମାଗୁଛି ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। OBC ପାଇଁ 3 ବର୍ଷ ଏବଂ SC ST ପାଇଁ 5 ବର୍ଷ। ଅଫଲାଇନ୍ରେ ଫର୍ମ ପଡ଼ୁଛି। ୱେବସାଇଟ୍ ହେଉଛି indianarmy.gov.in site। Brigade of ଗାର୍ଡ଼ରେ ମୁଁ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ବନେଇ ଦେଇଛି, ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ। ୟାର PDF file ସବୁ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ଇଏ ଥିଲା ପୁରା ଡିଟେଲ୍ସ ସାତଟା ଜବ୍ ଉପରେ, ଯେଉଁଟାକି ଅଗଷ୍ଟ ମାସ ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ତ ଆପଣମାନେ ଚାହିଁଲେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କର ଯୋଗ୍ୟତା ହେଉଛି, ଆପଣ କୁଇକଲି ଦେଖିକି ତାକୁ ଆବେଦନ କରିଦିଅନ୍ତୁ। ଏବଂ ଯଦି କିଛି ଇନଫର୍ମେସନ୍ ଆଉ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଫାଷ୍ଟ ମାତ୍ର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ କଲେଜ ତ ଖୋଲି ସାରିଲାଣି। ତ ଆପଣମାନେ ଯଦି ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି, ତ କଲେଜରେ ଆପଣ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେଇପାରିବେ, କାହିଁକିନା ଆପଣଙ୍କ ଠାରୁ ଯଦି ଯୋଗ୍ୟତା ହେଉନାହିଁ, ଯଦି ଯାହାର ଯୋଗ୍ୟତା ହେଉଛି, ସେ ବର୍ତ୍ତମାନ ଆବେଦନ କରିକି ସେଣ୍ଟ୍ରାଲ ଡିଫେନ୍ସର ଗୋଟେ ଚାକିରି ସେ ପୋଷ୍ଟ ନେଇପାରିବ। ଓକେ, ଆଉ ୟାର ସବୁ PDF file ମୋର ଟେଲିଗ୍ରାମରେ ହିଁ ପାଇଯିବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, କାହିଁକିନା ଯେତେ ସବୁ ଜବ୍ ଅପଡେଟ୍ ଆସୁଛି, ମୁଁ ଇନଷ୍ଟାଗ୍ରାମରେ ମଧ୍ୟ ଛାଡ଼ୁଛି, ଟେଲିଗ୍ରାମରେ ମଧ୍ୟ ଛାଡ଼ୁଛି, ୟୁଟ୍ୟୁବରେ ମଧ୍ୟ ଛାଡ଼ୁଛି। ତ ଆପଣମାନେ ଯେଉଁଠି ବି ପାଇବେ, ସେଇଠି ହିଁ ଦେଖିପାରିବେ। ଓକେ, ଆଉ ଯଦି ବି କିଛି ଡାଉଟ୍ ରହେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ FM ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।